ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଗତ ବର୍ଷମାନଙ୍କର ଶାସନ କାର୍ଯ୍ୟରେ ଅସନ୍ତୋଷ ଓ ବିଜେଡିର ଛାମୁଆ କର୍ମୀ, ବିଜେଡି ସଂଗଠକ ଓ ତୁଙ୍ଗ ନେତାମାନଙ୍କ ପ୍ରତି କ୍ରମାଗତ ଅବହେଳା ପ୍ରତିବାଦରେ ଭାପୁର ଓ ଖଣ୍ଡପଡ଼ା ବ୍ଲକର ଶତାଧିକ କର୍ମୀ ଓ ଜନସାଧାରଣ ଗତକାଲି ଅପରାହ୍ନ 4ଟା ସମୟରେ ଖଣ୍ଡପଡ଼ା ରଥଗଡ଼ା ଛକରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସୌମ୍ୟ ହଟାଅ, ଖଣ୍ଡପଡ଼ା ବଞ୍ଚାଅ ଏହି ନାରାବାଜି ଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଖଣ୍ଡପଡ଼ା ସାଂସଦରେ ପରିବର୍ତ୍ତନ ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ହଜାର ହଜାର କର୍ମୀ ଓଡ଼ିଶାର ଲୋକପ୍ରିୟ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ବିଧାୟକଙ୍କ ବିଷୟରେ ସବୁ ବଖାଣିବେ ବୋଲି ମିଡିଆ ପ୍ରତିନିଧିମାନଙ୍କ ଆଗରେ ମତ ରଖିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।